କେନ୍ଦ୍ରାପଡ଼ାର ଭେଟରାନ ଲିଡର ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ପୁଣି ଥରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମହାକାଳପଡ଼ା ପାଇଁ ମଧ୍ୟ ତାଙ୍କୁ ଟିକେଟ୍ ଦେଇଛନ୍ତି। ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ଅତନୁ ସବ୍ୟସାଚୀ ନାୟକ। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ମୁଁ ମୋ ନେତା, ଓଡ଼ିଶାର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ ସେ ଯେଉଁ ପୁଣି ଥରେ ମୋତେ ସୁଯୋଗ ଦେଇଛନ୍ତି ଏବଂ ମହାକାଳପଡ଼ାବାସୀ, ମାର୍ଶାଘାଇବାସୀ ବିଗତ ଦିନରେ ବିଜୁ ଜନତା ଦଳ ପ୍ରତି, ମୋ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର ଯେଉଁ ଆସ୍ଥା ରଖିଥିଲେ ବିଗତ ନିର୍ବାଚନରେ, ତାହା ଆଗାମୀ ଦିନରେ ବହୁ ଗୁଣରେ ବଢ଼ିଯିବ। ସେ ହିଁ ପ୍ରତିଫଳିତ ହେବ ଆଗାମୀ ନିର୍ବାଚନ।
ଏହାର ଭିତରେ ନୂଆ ନୂଆ ସମୀକରଣ ମଧ୍ୟ ସାମ୍ନାକୁ ଆସୁଛି। ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ବିଜୟ ମହାପାତ୍ର ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ଚର୍ଚ୍ଚା ହେଉଛି ମହାକାଳପଡ଼ାରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏହାକୁ କିଭଳି ଦେଖୁଛନ୍ତି ଆପଣ?
ଓଡ଼ିଶାବାସୀ ଜାଣିଛନ୍ତି ମୁଁ ତିନି ତିନି ଥର ତାଙ୍କ ସହିତ ଲଢ଼ିଛି ଏବଂ ସେ ତ ଏଥର ଫେରିଛନ୍ତି, କୋଉଠି ବୁଲି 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 ଫେରିଛନ୍ତି। ଗଲାଥରକ ତ ସେଇ ଦଳରେ ହିଁ ଥିଲେ, ମୋ ସହିତ ଲଢ଼ିଥିଲେ। 25,000ରୁ ଅଧିକା ପାଖାପାଖି ଭୋଟରେ ମହାକାଳପଡ଼ାବାସୀ ମୋତେ ବିଜୟୀ କରିଥିଲେ।
2004, 2009, 2014 ଯଦି ଆପଣଙ୍କ ସହିତ ମଧ୍ୟ ଫାଇଟ୍ ହେଇଥିଲା, ମଧ୍ୟ ସେ ପରାଜୟ ବରଣ କରିଥିଲେ।
ତେଣୁ ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ସେଥି କଥା ନାହିଁ, କଥା ସିଧାସଳଖ କଥା। ମହାକାଳପଡ଼ା ମାର୍ଶାଘାଇବାସୀ ସ୍ନେହ ଶ୍ରଦ୍ଧା ସଦିଚ୍ଛା ମୋ ପ୍ରତି ଦେଇଛନ୍ତି ଏବଂ ମୋ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ସେ ବିଶ୍ୱାସ ରଖିଛନ୍ତି ଏବଂ ଏତିକି ବର୍ତ୍ତମାନ ଏ ନିର୍ବାଚନରେ ତାହା ବହୁ ଗୁଣରେ ଏ ଶ୍ରଦ୍ଧା ସଦିଚ୍ଛା ଭଲ ପାଇବା ବଢ଼ିଯିବ, ତାହା ଆପଣ ଦେଖିବେ।
କିନ୍ତୁ ନାୟକ, 2019ର ଚିତ୍ର ବଦଳି ଯାଇଛି। ଗୋଟିଏ କ୍ୟାମ୍ପରେ ବୈଜୟନ୍ତ ପଣ୍ଡା ରହୁଛନ୍ତି, ବିଜୟ ମହାପାତ୍ର, ଦୁଇ ଜଣ ଭେଟରାନ ରହୁଛନ୍ତି। କିଛି ଅଡୁଆ ହେବ କି ଆପଣଙ୍କ ପାଇଁ?
ମୁଁ ଆଜ୍ଞା କାହାକୁ ଭେଟରାନ ଦେଖେନି। ସାରା ଓଡ଼ିଶାବାସୀ ଯାହାକୁ ଭଲ ପାଆନ୍ତି ସେ ହେଉଛନ୍ତି ସବୁଠୁ ଶକ୍ତିଶାଳୀ। ଯାହାଙ୍କୁ ଅଧିକ ସ୍ନେହ ଶ୍ରଦ୍ଧା ଦିଅନ୍ତି କେନ୍ଦ୍ରାପଡ଼ାବାସୀ, ସେ ହେଉଛନ୍ତି ଅଧିକ ଶକ୍ତିଶାଳୀ। ଯାହାଙ୍କ ପ୍ରତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ଯାହାଙ୍କ ପ୍ରତି ବଳଦେବଜୀଙ୍କ ଆଶୀର୍ବାଦ ଅଛି, ସେ ହେଉଛନ୍ତି ଅଧିକ ଶକ୍ତିଶାଳୀ।
ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ପଡ଼ିବ କି?
ଆଦୌ ପ୍ରଭାବ ପଡ଼ିବନି। ବିଗତ ଦିନରେ ପଡ଼ିନଥିଲା କି ପଡ଼ିବନି। ବହୁ ତୁମ୍ବି ତୋଫାନ ବିଗତ ଦିନମାନଙ୍କରେ ହେଇଥିଲା, କିନ୍ତୁ ନବୀନ ବାବୁ କେନ୍ଦ୍ରାପଡ଼ାବାସୀଙ୍କ ହୃଦୟ ଜିଣିଛନ୍ତି, କେନ୍ଦ୍ରାପଡ଼ାର ବିକାଶ ପାଇଁ କାମ କରିଛନ୍ତି, ଆଗାମୀ ଦିନରେ ମଧ୍ୟ କାମ କରିବେ। ଏ ବିଶ୍ୱାସ କେନ୍ଦ୍ରାପଡ଼ାବାସୀଙ୍କର ଅଛି, ମହାକାଳପଡ଼ାବାସୀଙ୍କର ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ତମାମ ଆଲୋଚନା ପାଇଁ। ଗୋଟିଏ କଥା କହୁଥିଲେ, ବିଜୟ ମହାପାତ୍ର ମିଶିଲେ ବି କୌଣସି ପ୍ରଭାବ ପଡ଼ିବନି, ପୁଣି ମଧ୍ୟ ଜିତିକି ଆସିବ ବୋଲି ମଧ୍ୟ ନିର୍ବାଚନ ପୂର୍ବରୁ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଅତନୁ ସବ୍ୟସାଚୀ ନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।